ମୋ ନାଁ ବିଭୂତି ଭୂଷଣ ସାମଲ, ମୁଁ ଭରତପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ଆଜ୍ଞା, କ'ଣ ଅସୁବିଧା ହେଇଛି?
ଆମର 2 ନମ୍ବର 3 ନମ୍ବର ବୁଥ ଗୋଟେ ଗାଡ଼ିରେ ଆସିଲା।
ଆଜ୍ଞା।
ଗୋଟେ ଗାଡ଼ିରେ ଆସିଲା ପରେ 2 ନମ୍ବରଟା ରିସିଭ୍ ହେଲା।
ଏ କେତେ ସମୟର ଘଟଣା?
ସେଟା ପାଖାପାଖି 2ଟା ବେଳ ଘଟଣା।
ପ୍ରିଜାଇଡିଂ ଅଫିସରଙ୍କ ଉପସ୍ଥିତିରେ ହେଇଥିଲା?
ହଁ, 2 ନମ୍ବରଟା ଡିପୋଜିଟ୍ ହେଇଗଲା।
ଆଜ୍ଞା।
ତାର 2ରୁ 2.5 ଘଣ୍ଟା ପରେ 3 ନମ୍ବରଟା ଆସିକି ଡିପୋଜିଟ୍ ହେଲା। ତାଙ୍କୁ ପ୍ରଶ୍ନ କରାଗଲା, 3 ନମ୍ବରଟା ଏତେ ସମୟ କ'ଣ ପାଇଁ ଲାଗିଲା?
ଆଜ୍ଞା।
ଆମେ କହିଲୁ, ଆମେ ବି ବୁଲିକି, ଆମେ ତା ଗାଡ଼ି ପଛରେ ଆସୁଥିଲୁ, ଆମେ ବି ବୁଲିକି ଖୋଜିଲୁ।
ଆଜ୍ଞା।
ଖୋଜିଲୁ କୁଆଡ଼େ ଗଲେ ସେ ପ୍ରିଜାଇଡିଂ। ଆମେ ପ୍ରିଜାଇଡିଂ ଚିହ୍ନିଛୁ, ଆମର ବୁଥରେ ଭୋଟ କରୁଥିଲା। ତାଙ୍କୁ ଆ ଭିତରେ ପାଇଲୁନି। ତାପରେ ଦେଖିଲା ବେଳକୁ ସେ ଗୋଟା ସେ ବଣ ଭିତରେ ସିଆଡ଼ୁ ବାହାରୁଛନ୍ତି, ବାହାରିକି ଆସିକି ସେ ବାକ୍ସ ଡିପୋଜିଟ୍ କରୁଛନ୍ତି। ଆମେ ତାକୁ ଯୋଉ ସିଜ୍ କରି ରଖିଲୁ, ଏ ବାକ୍ସ ରିସିଭ୍ କରେଇ ଦବୁ ନାହିଁ। ତାପରେ
କେତୋଟି ବାକ୍ସ ଆପଣ ବର୍ତ୍ତମାନ ପାଇଛନ୍ତି? ମାନେ
ଶୁଣ, ଆମେ ନନ୍ ଅଫିସିଆଲ ଦେଖିଲୁ, ଏଠୁ ସେଠୁ ଯେତିକି ନେଲୁ, ସେ କହିଲେ ତମର 3ଟା ଆସିନି, ଆଉ ସବୁ ଆସିଯାଇଛି। ପୁଣି ଅଫିସିଆଲି ରେକର୍ଡ, ପ୍ରକୃତ ରେକର୍ଡ ଦେଖିଲା ବେଳକୁ 1 ଆଉ 4 ଆସିନି, 14 ଆସିନଥିଲା ବୋଲି କହୁଥିଲେ। ତାପରେ କହିଲେ ହଁ, 14 ଆଇଛି। ପୁଣି 1, 4 ଏବେ ସୁଦ୍ଧା ପହଞ୍ଚିନି।
ଭରତପୁର ପଞ୍ଚାୟତର ଅନଅଥରାଇଜଡ କେତୋଟି ବାକ୍ସ ଆସିପାରି ନାହିଁ ବୋଲି ଅନ୍ ରେକର୍ଡ?
ଅନ୍ ରେକର୍ଡ ହଉଛି 2ଟା ଆସିନି, ଆଉ ଗୋଟା ଆସିଛି, ଯୋଉଟାକୁ ଆମେ ସନ୍ଦେହ ରଖିକି
ଜାଣିଲା ପରେ ଆପଣ କଣ କି କି ପଦକ୍ଷେପ ନେଇଛନ୍ତି?
ନାଇଁ, ଆମେ ପ୍ରଶାସନ ନିକଟ କହୁଛୁ, ଆମେ ଏଠି ବଇଛୁ, ପ୍ରଶାସନ ଆମ ନିକଟରେ ପହଞ୍ଚି ନାହିଁ।
ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି।
ନା।
ଆପଣ ଯୋଉ ଜିଲ୍ଲାରେ ଯିଏ ରହୁଛନ୍ତି ନିର୍ବାଚନ କମିଶନର ଅର୍ଥାତ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ, ତାଙ୍କ ନଜରକୁ ଆଣିଲେଣି କି?
ନାଇଁ, ଆମେ ଏଇ
ଦୋଳଗୋବିନ୍ଦ ଦାସ।
ଆପଣ ଯେତେବେଳେ ଦେଖିଲେ, କେତେ ଜଣ ଅଫିସର ସେ ଜଙ୍ଗଲ ଭିତରୁ ଭୋଟ ବାକ୍ସ ଧରି ଆସୁଥିଲେ?
3 ଜଣ।
3 ଜଣ ଆସୁଥିଲେ। ସେମାନେ ଯେଉଁମାନେ ଥିଲେ, ସେମାନେ ଆପଣଙ୍କ ୱାର୍ଡ କିମ୍ବା ଆପଣଙ୍କ ପଞ୍ଚାୟତରେ ଦାୟିତ୍ୱରେ ଥିଲେ ନା ଅଲଗା
ଶୁଣନ୍ତୁ, ଯେତେବେଳେ 2ଟା ବେଳେ ଆମେ ଆସିଲୁ, ଆମେ ଦେଖିଲୁ, ଆମ ପିଲା ବୁଲିକି ଦେଖିଲେ ଯେ ଏଠି ଗଣା ହଉଛି 3 ନମ୍ବରର ବାକ୍ସ।
ଆଜ୍ଞା। ଆଜ୍ଞା।
ତାପରେ ଆମେ ତା ଆମର ଯେତେବେଳେ ଆମ ୱାର୍ଡରେ ଯେତେବେଳେ ଆମେ କଣ କଲୁ, ଜଗିକି ବସିଲୁ।
ଆଜ୍ଞା।
ଆମ ୱାର୍ଡ ଡିପୋଜିଟ୍ କରିକି ଗଲାବେଳେ ଆମେ ଯେତେବେଳେ ଘରକୁ ଯିବାକୁ ବାହାରିଲୁ, ଆମେ ଦେଖିଲୁ ଯେ ଆଉ ଆମର 3 ନମ୍ବର ଆସିନି।
ଆପଣଙ୍କ ୱାର୍ଡରେ କେତେ ଭୋଟିଂ ହେଇଥିଲା?
ଆମେ ଯୋଉ କଥାଟା କହୁଛୁ, 3 ନମ୍ବର କଥା କହୁଛୁ। ଆମେ ଯୋଉ ୱାର୍ଡରେ ଥିଲୁ, 20 ନମ୍ବର ୱାର୍ଡରେ, ସେଠି 252 ହେଇଥିଲା ଭୋଟିଂ।
ଏଠି ଆପଣ ପାଇଲା ପରେ ଆଉ ଭୋଟ ବାଲାଟ ବକ୍ସ ଆପଣଙ୍କ ଉପସ୍ଥିତ କିଛି ଖୋଲା ଯାଇଛି କି?
ଶୁଣନ୍ତୁ, ଆମେ ଯେତେବେଳେ ଘରକୁ ବାହାରିଲୁ ସନ୍ଧ୍ୟା ସମୟକୁ, ଦେଖିଲା ବେଳକୁ ବାକ୍ସ ଆସିନି।
ଆଜ୍ଞା।
ସେଠୁ ବାକ୍ସ କୁଆଡ଼େ ଗଲା, ବାକ୍ସ କୁଆଡ଼େ ଗଲା ଉଣ୍ଡାଳିଲା ବେଳକୁ ତା ଘଣ୍ଟାଏ ପରେ ଆସିକି ବାକ୍ସ ଅଧଘଣ୍ଟା ପରେ ପହଞ୍ଚୁଛି।
ଆଚ୍ଛା।
ମୋ ନାଁ ବ୍ରହ୍ମାନନ୍ଦ ସାହୁ।
ଜନମଙ୍ଗଳ ରାଷ୍ଟ୍ରରେ ଗଣତନ୍ତ୍ରର ସବୁଠାରୁ କୁହାଯାଉଛି ବଡ଼ ପର୍ବ। ଭରତପୁର ଗ୍ରାମ ପଞ୍ଚାୟତର ଅଭାବନୀୟ ଦୃଶ୍ୟ ଆସୁଛି। କୁହାଯାଉଛି ଯେ ଯେଉଁ ସଂଖ୍ୟାରେ ବା ଯେତେ ପରିମାଣର ସେଠାରେ ଭୋଟ ହେଇସାରିଲା ପରେ ବାକ୍ସ ଆସିଥିଲା, ତାହା ଆସି ଯେଉଁ ରହୁଛି ଆମର ମାନେ ସଂରକ୍ଷଣ କେନ୍ଦ୍ରରେ ପହଞ୍ଚି ପାରିନଥିଲା। ଆପଣ କୋଉ ଭଳି ଅବସ୍ଥାରେ ଦେଖିଥିଲେ?
ଆମେ ଯେତେବେଳେ ଆଜି ପହଞ୍ଚିଲୁ, ଆମେ ଆସିଲୁ ମୋଟରସାଇକେଲରେ।
ଆଜ୍ଞା।
ଆଜି ପହଞ୍ଚିଲା ବେଳକୁ ତ କହିଲେ ବାକ୍ସ ଡିପୋଜିଟ୍ ହେଇଯାଇଛି।
ଆଜ୍ଞା।
ତେବେ ବୁଝିଲୁ, ବାକ୍ସ ଡିପୋଜିଟ୍ ଆମର 3ଟି ବାକ୍ସ ହେଇନି।
ଆଜ୍ଞା। ଆଜ୍ଞା।
3ଟି ହେଇନି। ତାପରେ
କେଉଁ କେଉଁ ତିନୋଟି, କେଉଁ କେଉଁ ତିନୋଟି ୱାର୍ଡ ଡିପୋଜିଟ୍?
ଆମର ମେନ୍ 3 ନମ୍ବରଟି ହେଇନଥିଲା।
ଆଜ୍ଞା।
3 ନମ୍ବର ହେଇନଥିଲା।
ଆଜ୍ଞା।
ଆଉ ଆମ ସିଏ ଆମେ ତ ତାଙ୍କୁ କହିଲୁ, ଆମର କାହିଁ ବାକ୍ସ ଡିପୋଜିଟ୍ ହେଇନି? କହିଲା, ତମର ଯଦି 50% ରିଜେକ୍ଟ ବାହାରିବ, ଫେର ଇଲେକ୍ସନ ହବ। ଆଉ ଯଦି 50 ନ ବାହାରେ, ଆଉ ଇଲେକ୍ସନ ହେଇପାରିବନି, ତମେ ତା ଶୁଣାଯିବନି, ତମେ ଯାହାକୁ ଜଣଉଛ ଜଣା। ଏହା କହିଲେ ଆମେ ଏତିକି ରହିଲୁ ଆଉ।
ମୋ ନାଁ ହେଲା ମହେନ୍ଦ୍ର ମଲ୍ଲିକ, ଭରତପୁର ପଞ୍ଚାୟତରେ ଆସିଛୁ।
କଣ ଆଜ୍ଞା?
ଏଠି ସରକାରୀଙ୍କ କୌଣସି ବ୍ୟବସ୍ଥା ଏତେ ଠିକ୍ ଆମକୁ ଜଣାପଡୁନାହିଁ।
ଟିକେ କ୍ୟାମେରା କେମିତି ଜାଣିଲେ ବ୍ୟବସ୍ଥା ଠିକ୍ ନାହିଁ ବୋଲି?
ହେଲା କି? ଠିକ୍, ଆମେ ସେତେବେଳଠୁ ଦୀର୍ଘ 4 ଘଣ୍ଟା ହେଲାଣି। ଆମର 3 ନମ୍ବର ବକ୍ସଟା, 3 ନମ୍ବର ବୁଥର ବକ୍ସଟା ସେଟା ମିସିଂ ଥିଲା।
ଆଜ୍ଞା। ଆଜ୍ଞା।
ବହୁତ ସମୟ ଦିଟା ବାକ୍ସ ଆସିଥିଲା ଗୋଟିଏ ଗାଡ଼ିରେ। ଗୋଟିଏ ଗାଡ଼ି ଆସିଲା 2 ଘଣ୍ଟା 2.5 ଘଣ୍ଟା ପୂର୍ବରୁ, ତାପରେ ଗୋଟିଏ ଗାଡ଼ି ଆସିଲା 3 ଘଣ୍ଟା ପରେ।
ଆଜ୍ଞା।
ଆସିଲା ପରେ ବି ଆମେ ସେଟା ତାର କାରଣ ମାଗିବାରୁ ଆମେ ଗୋଟେ ଗୋଟେ ଅଫିସର ମାନେ ଅଛନ୍ତି ଯେଉଁମାନେ ସେଠି ଯେଠି ଯେଉଁ ରିସିଭର କରନ୍ତି, ସେମାନେ ବି ସେ କହିଲେ ଆମେ ଯାଉଛୁ ଉପରୁ ପଚାରିକି ଆସିବୁ, ଉପରୁ ଆମେ ଉପରୁ ପଚାରିକି ଆସିବୁ, ବୁଝିକି ଆସିବୁ, ଆମେ ଦେଖିକି ଆସିବୁ।
ଆଜ୍ଞା। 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 ଆଜ୍ଞା।
କହି କହି ଏଠି ଠିକ୍ ଅଛି, ସେଠି ଠିକ୍ ନାହିଁ।
ଆଜ୍ଞା।
ପ୍ରଥମେ 3 ନମ୍ବରଟା ମିସିଂ ଥିଲା, ତାପରେ କହିଲେ 14 ନମ୍ବର ନାହିଁ। 14 ନମ୍ବର ବୁଥ ଦେଖିଲା ପରେ ସେଠି ମିଳିଲା ପରେ ତାପରେ ବର୍ତ୍ତମାନ ମିସିଂ କୋଉଟା 3 ନମ୍ବରଟା ତ ଅଛି, ଆମକୁ ରଖିଲୁ। 1, 4 ଦୁଇଟା ନାହାନ୍ତି।
ଆଜ୍ଞା।
ଆମେ ଯୋଉ 3 ନମ୍ବରଟାକୁ ଆମେ ଇଏ କରି ରଖିଥିଲୁ।
1 ନମ୍ବର ଆଉ 4 ନମ୍ବର ୱାର୍ଡର ମତଦାନ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଶେଷ ହୋଇସାରିଛି?
ସବୁ ହୋଇସାରିଛି। ସେଟା 1:15ରୁ ଶେଷ ହୋଇସାରିଛି। 1:15 ଟୁ ରିସିଭ।
ଭାବୁଛନ୍ତି ଏଠି ନ ପହଞ୍ଚିବାର କାରଣ କଣ ହୋଇଥାଇପାରେ?
ସେଇଟା ଆମେ ତ ସେଇଟା ଆମେ ତ ମାନେ ଆଖିରେ ଦେଖିନୁ। ଯୋଉ ଜିନିଷଟା କି ସେମାନେ ହେରଫେର ହେଇଛି ବୋଲି ଆମେ ଭଲ ରକମ ଜାଣିପାରୁଛୁ।
ହେରଫେର କୋଉଠି ହେଇଥିବ? ପଞ୍ଚାୟତ ସ୍ତରରେ ହେଇଛି ନା ଏ ସ୍ତରରେ ହେଇଛି ବୋଲି ଆପଣ ଭାବୁଛନ୍ତି?
ପଞ୍ଚାୟତ ସ୍ତରରେ ହଉ କି ଇଏ ସ୍ତରରେ ହଉ, ଉଭୟ ମିଳିତ କାର୍ଯ୍ୟକ୍ରମ ହେଇଛି।
ଜନମଙ୍ଗଳ ରାଷ୍ଟ୍ରରେ ଜନତାର ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି, ଏ ନେଇ କଣ ବାର୍ତ୍ତା ଦେବେ?
ଇଏ ନାଇଁ କି ଆମେ କେବଳ ପ୍ରଶାସନକୁ ହିଁ ଦାୟୀ କରିବୁ।
କେବଳ ପ୍ରଶାସନ?
କେବଳ ପ୍ରଶାସନ ହିଁ ଦାୟୀ।
ଆପଣ ଭାବୁଛନ୍ତି କି ନିର୍ବାଚନ ପରିଚାଳନା
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ସେଇ ଜିନିଷଟାକୁ ଆମେ ଅଟକେଇ ରଖିଥିଲୁ, ଯୋଉଟା 3 ନମ୍ବର ବକ୍ସଟାକୁ।
ଆଜ୍ଞା।
3 ନମ୍ବର ବକ୍ସଟାକୁ ଆମେ ଅଟକେଇଥିଲୁ କି ଆସିବେ ପ୍ରଶାସନ ଆସିବେ, ଆମକୁ କୌଣସି ଦେବେ, ପ୍ରତିଶ୍ରୁତି ଦେବେ, ତାପରେ ଆମେ ଏଠୁ ଯିବୁ ବୋଲିକି।
ଦେଖନ୍ତୁ, ମୋ ନାଁ ଦୀପକ ସାମଲ, ମାନ୍ୟବର ବିଧାୟକ ବଡଚଣା ଅମର ଶତପଥୀଙ୍କ ନିଜ ହୋମ୍ ପଞ୍ଚାୟତରୁ ମୁଁ ବିଲଙ୍ଗ କରେ। ଆମ ପଞ୍ଚାୟତର 23ଟା ବୁଥର।
ଆମେ ମଝିରେ ଆସି ପଚାରିଲୁ, ଯେତେବେଳେ ଇନକ୍ୱାରି ତାଙ୍କର ବସେଇଥିଲେ ବେଞ୍ଚ, ଇନକ୍ୱାରି ବେଞ୍ଚରେ, ସେତେବେଳେ ଫାଷ୍ଟ କହିଲେ 1, 2, 5, 8, 11, 15 ଏ 6ଟି ବୁଥର ବାକ୍ସ ପହଞ୍ଚି ନାହିଁ।
ପାର୍ଟି ନାହିଁ ଆଜ୍ଞା।
କିନ୍ତୁ ଯେତେବେଳେ କି 7, 8, 9, 10 ବୁଥର ବାକ୍ସ ସମାନ ଗାଡ଼ିରେ ଆସିଥିଲା ଆଉ ସମାନ ସମୟରେ ମଧ୍ୟ ସିଲ୍ ହେଇକି ଆସିଥିଲା। ସେ ଗାଡ଼ି ଗଲା ପରେ ଯଦି ଆସିଲା, ତାହେଲେ 7, 8, 9, 10 8 ଟାଇମ୍ ପହଞ୍ଚିବା କଥା, କିନ୍ତୁ ସେଠି 8, 10 ଗ୍ୟାପ୍ ହେଇଯାଉଛି, ଯାଉଛି କୁଆଡ଼େ ଆଜ୍ଞା?
ଅଭିଯୋଗ ଆସୁଛି କି ବର୍ତ୍ତମାନ ଜଣେ ପଞ୍ଚାୟତର ପ୍ରାର୍ଥୀ କହୁଥିଲେ କି ଚିନ୍ମୟ ସାର୍ କହିଲେ କି ବର୍ତ୍ତମାନ ଆମର ଗ୍ରିଭିଲାନ୍ସକୁ ଯିବ ଭୋଟ ବାଲାଟ, ଯୋଉ ବାଲାଟ ବକ୍ସ ଖୋଲା ହେଇଯାଇଛି ତାକୁ ମଧ୍ୟ ଆପଣ ଜୋର ଜବରଦସ୍ତି ନେବାର ଅଭିଯୋଗ ଆସୁଛି। ଏ ଅଭିଯୋଗର କ'ଣ ସତ୍ୟତା ରହିଛି ଆଜ୍ଞା?
ମୋର ଯାହା ଜାଣିବାରେ as per law, as per guideline election ହେଇଛି। ପୋଲିସ ତାର ଯାହା ଆପ୍ରୋପ୍ରିଏଟ୍ ଡ୍ୟୁଟି କରିଛି ଆଉ ବ୍ୟାଲଟ ବକ୍ସ ଆସୁଛି, ଏଟା ରିସିଭ୍ କରାଯାଉଛି।
ବାଲାଟ ବକ୍ସ ଗ୍ରହଣ କରିବା କାର୍ଯ୍ୟକ୍ରମ ପୋଲିସର ରହିଛି କି?
ଆମର ସିକ୍ୟୁରିଟି ଦାୟିତ୍ୱ ରହିଛି, ତେଣୁକରି ସିକ୍ୟୁରିଟି ରିଲେଟେଡ୍ କିଛି ଯଦି ଭାয়োଲେନ୍ସ ହେବ, ଆମେ ତାର ଆକ୍ସନ ନେବୁ।
ସିକ୍ୟୁରିଟିର ସୁରକ୍ଷା କୁହାଯାଉଛି, ସୁରକ୍ଷା ବ୍ୟବସ୍ଥା ଢିଲା ହେବାରୁ ଏଭଳି କାର୍ଯ୍ୟକଳାପ ଘଟିଛି?
ନାଇଁ, ସୁରକ୍ଷା ବ୍ୟବସ୍ଥା କିଛି ଢିଲା ହେଇନି। ପୋଲିସ ତାର ଆପ୍ରୋପ୍ରିଏଟ୍ ଡ୍ୟୁଟି କରିଛି, ଯାହା କରିହେବ ମ୍ୟାକ୍ସିମମ୍ ପସିବଲ ଡ୍ୟୁଟି କରିଛି, ଯେମିତି ପିସ୍ ଆଉ ପିସ୍ ମେଣ୍ଟେନ୍ ହେଇପାରିବ, ଫ୍ରି ଫେୟାର ଇଲେକ୍ସନ ହେଇପାରିବ, ଆମେ ଚେଷ୍ଟା କରୁଛୁ।
ଯାହା ଅଭିଯୋଗ ଆସୁଛି, ଯେଉଁ ବାଲାଟ ବକ୍ସ ଗୁଡ଼ିକ କପଡ଼ା ଗୁଡ଼ିକ ଦ୍ୱାରା ସିଲ୍ କରାଯାଇଛି ଏବଂ ଅନେକ ଗୁଡ଼ିଏ ସିଲ୍ କରାଯାଇ ନାହିଁ, ସେଭଳି
ନାଇଁ, ତାପରେ ମୋର ନଲେଜ ନାହିଁ, ସେଟା ଯଦି କିଛି ଅଛି ସେଟା ଭେରିଫାଏ କରାଯିବ।
ଯାହାଙ୍କ ନେତୃତ୍ୱରେ ଏଠି ବାଲାଟ ଚୋରି ହେଉଛି, ସେ ଚୋରଙ୍କୁ ପିଡି ମହୋଦୟ ଆମ ସାମ୍ନାରେ 3 ଘଣ୍ଟା ହେଲାଣି ତାଙ୍କୁ ଖୋଜୁଛନ୍ତି, କଣ ସେ ଚୋର ନାହାନ୍ତି, ଯିଏକି ଇଲେକ୍ସନ ଅଫିସର ବଡଚଣା। ଆଶ୍ଚର୍ଯ୍ୟର ବିଷୟ, ସେ ଚୋର ଭିତରେ ବସିଛନ୍ତି। ସେ ଚୋର 8 ଘଣ୍ଟା ହେଲାଣି ବାଲାଟ ବାକ୍ସର ବକ୍ସ ସାମ୍ନାରେ ସିଲ୍ ଖୋଲିକି ସବୁ କାର୍ଯ୍ୟକ୍ରମ କରୁଛନ୍ତି। ସବୁଠାରୁ ବଡ଼ କଥା, ପିଡି ମହୋଦୟ ଖୋଜିଲେ ପାଇଲେନି, କିନ୍ତୁ ସେ ଚୋର ଏବେ ବାହାରୁଛନ୍ତି ବାଲାଟ ଷ୍ଟ୍ରଙ୍ଗ ରୁମ୍ ଭିତରୁ।
କାରଣ କଣ?
ଏଭଳି ହବାର କାରଣ ହେଲା ଯେ ଶାସକ ଦଳ ଲାଗି ପୁରା ନିଜେ ଇଲେକ୍ସନ ଅଫିସର ଦମ ଲଗେଇଛନ୍ତି ବାଲାଟ ଚୋରି କରିବା ପାଇଁ। କେମିତି ଅନୟୁଜ୍ଡ ବାଲାଟକୁ ବାଲାଟ ବାକ୍ସରେ ମୋହର ମାରିକି ପକେଇ ଦିଆଯିବ, ତାର ସବୁ ଟୋଟାଲ ବନ୍ଦୋବସ୍ତ କରି ରଖିଛନ୍ତି। ଆପଣମାନଙ୍କ ସାମ୍ନାରେ ଆମେ 8 10ଟି ବୁଥ ବାଲାଟ ବକ୍ସ ଦେଖେଇଲୁ, ଯୋଉଟାକି ସିଲ୍ ଖୋଲା ହେଇଥିଲା। ଆଉ ଗୋଟେ ବାଲାଟ ବକ୍ସ ଆପଣମାନଙ୍କ ସାମ୍ନାରେ ଆମେ ଦେଖିଲୁ, ଯୋଉଥିରେ କି ଖୋଲା ହେଇକି ଅନୟୁଜ୍ଡ ବାଲାଟ ବକ୍ସକୁ ଫୋଲ୍ଡ କରିକି ପୁରା ହଉଥିଲା। ଆଜ୍ଞା, ଗୋଟେ ବେଳେ ଇଲେକ୍ସନ ସରିଲାଣି, ରାତି 8ଟା ବେଳେ ବଡ଼ଚଣାର ଗୋଟେ ସାଧାରଣ ଗୋଟେ ଏକ୍ଜାମ୍ପଲ ଦେବି, ବଡ଼ଚଣାର 3 ନମ୍ବର ବୁଥର ବାଲାଟ ବକ୍ସ ଆସିକି ପହଞ୍ଚି 8ଟା ବେଳେ। ଆଜ୍ଞା, ଆର ଅର୍ଥ କ'ଣ ଆଜ୍ଞା?
ଆପଣ କଣ ଭାବୁଛନ୍ତି, କାରଣ କଣ ହୋଇଥାଇପାରେ, ଏସବୁ ଲାଗି କାହିଁ ଏମିତି ହଉଛି?
ଆଜ୍ଞା, ଫର୍ମ 11 ଇସ୍ୟୁ କରାଯାଇନି ମ୍ୟାକ୍ସିମମ୍ ପଞ୍ଚାୟତକୁ, ଯୋଉଥିରେ କି କେତୋଟି ବାଲାଟ ଇସ୍ୟୁ କରାଯାଇଛି, କେତୋଟି ବାଲାଟ ବ୍ୟବହାର କରାଯାଇଛି, କେତୋଟି ବାଲାଟ ବ୍ୟବହାର କରାଯାଇନି, ଯୋଉଥିରେ କି ଏଜେଣ୍ଟ ମାନେ ଜାଣିନାହାନ୍ତି, ଯୋଉଟା କି ସୁପରିଚିତ ମାନେ ପରିକଳ୍ପନା ଆଗରୁ କରାଯାଇଛି ଏ ଚୋରି ପାଇଁ। ସେଇଟାକୁ ପ୍ଲାନ୍ଟାକୁ ଆକ୍ସନରେ ଆଜି କରାଗଲା। ତାପରେ ଯୋଉଟା ଅନୟୁଜ୍ଡ ବାଲାଟକୁ ଏଠି ମୋହର ମାରିକି ଫୋଲ୍ଡ କରିକି ବାକ୍ସରେ ପଡୁଛି।
ଆଚ୍ଛା, ନିର୍ବାଚନ କମିଶନର ଏଭଳି କାର୍ଯ୍ୟକଳାପର କାରଣ କଣ ହୋଇଥାଇପାରେ?
ଏଭଳି କାର୍ଯ୍ୟକଳାପର ଗୋଟିଏ ହିଁ ଗୋଟିଏ ଲକ୍ଷ୍ୟ, ବାଲାଟ ଚୋରି କରିବୁ, ତାପରେ ଆଗାମୀ 5 ବର୍ଷ ପଞ୍ଚାୟତ ଚୋରି କରିବୁ।
ଏଇଟା ଆକ୍ଚୁଆଲି ମୁଁ ବି ଯେତେଟା ବୁଥ ପରିଦର୍ଶନ କରିଛି, ସେ ବୁଥରେ ଏମିତି ଅବସ୍ଥା ହେଇଛି, ଲୋକ ଆହୁରି ଗୋଟେ ପରେ ବି 200 ଲୋକ ରହିଯାଇଛନ୍ତି ଭୋଟ ଦେବା ପାଇଁ। ତେଣୁ ସେଥିପାଇଁ ସେଟା ତାଙ୍କ ପ୍ରୋସେସ ଭୋଟ ସରିଲା ବେଳକୁ ଅଧିକାଂଶ ଜାଗାରେ 5ଟା 6ଟା ବି ହେଇଛି। ତେଣୁ ସେମାନେ ପୁଣି ତାଙ୍କର ପ୍ରୋସେସ ଅଛି, ସିଲ୍ କରିବେ, ଆସିବେ, ତେଣୁ ସେଥିପାଇଁ ଡେରି ହେଇଛି।
ନହେଲେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଠାକୁ ଆସିଥିବା ବାକ୍ସ ମଧ୍ୟ ସିଲ୍ ନ ହୋଇଥିବାର ନଜର ଆସୁଛି।
ସେଟା ଅବଶ୍ୟ ପ୍ରିଜାଇଡିଂ ଅଫିସର ଡ୍ୟୁଟି ସେଟା କରିବେ। ଆଉ ସବୁ ତ ଆମେ ପ୍ରଶାସନ ଆଉ ସବୁଥିରେ ସଜାଗ ହବ ନାହିଁ, ସବୁଥିରେ ଆମେ ଦାୟୀ ରହିବ ନାହିଁ। ତେଣୁ
ମୋଟାମୋଟି ଭାବେ ଯଦି ଦେଖିବା, ରାଜ୍ୟର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ଯାଜପୁର ଜିଲ୍ଲାରେ 7ଟି ବୁଥ ଟ୍ୟାମ୍ପରିଂ ହେଇଥିଲା ଏବଂ ବିଶୃଙ୍ଖଳା ଦେଖାଯାଇଥିଲା, ଯେଉଁ ଘଟଣାରେ ଆୟୁକ୍ତ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଥିଲେ। ତାର 24 ଘଣ୍ଟା ନ ପୂରଣୁ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ କୁହାଯାଉଛି ଯେ ଅନ୍ ରେକର୍ଡ ଏଠାରେ ଦେଖାଯାଉଥିବା ବେଳେ 1, 2, 14ର ବୁଥ ବାକ୍ସ ଆସି ପହଞ୍ଚିଥିବା ଦେଖାଯାଉଥିବା ବେଳେ କିନ୍ତୁ ଏଠାରେ ଆସି ପହଞ୍ଚି ପାରି ନାହିଁ। ଏଭଳି ଘଟଣା ଘଟିଛି ଭରତପୁର ପଞ୍ଚାୟତରେ।
ଯାହା ଯଦି କିଛି ନା, ଯାହା ଯଦି କିଏ ଭୁଲ କରିଛି ସେଥିପାଇଁ ଦଣ୍ଡନୀୟ ହବ।
କିଭଳି ଦେଖୁଛନ୍ତି ଆପଣ?
ତା ମାନେ ଭୁଲ ଯିଏ ଭୁଲ କରିବ ସେ ଦଣ୍ଡ ପାଇବ।
ଜନମଙ୍ଗଳ ରାଷ୍ଟ୍ରରେ ଗଣର ଏତେ ବଡ଼ ଗଣପର୍ବରେ ଆଗରୁ ଏଭଳି ଭୁଲ ଭଟକା ନଥିବା ବେଳେ ଏଭଳି ଆସୁଛି, ଆମେ କହିପାରିବା କି ନିର୍ବାଚନକୁ ସଠିକ ଢଙ୍ଗରେ ପରିଚାଳନା କରାଯାଇଛି?
ନା, ନିର୍ବାଚନ ମୁଁ ଭାବୁଛି ସଠିକ ଭାବରେ ପରିଚାଳନା କରାଯାଇଛି। ସେମିତି ଭୁଲ ଭଟକା ହବ, 5 ଆଙ୍ଗୁଠି ସମାନ ନୁହେଁ। ବହୁତ ଜାଗାରେ ସେମିତି ଅଲଗା, ଖାଲି ଆମ ଓଡ଼ିଶାର ନୁହେଁ, ଅନ୍ୟ ରାଜ୍ୟରେ ବି ସେମିତି ହେଉଛି। ସେମିତି 1%, 0.01% ସେମିତି ଗଡ଼ବଡ଼ି ହୁଏ। ଯଦି କିଛି ଗଡ଼ବଡ଼ି ହେଇଥିବ ପ୍ରମାଣ ମିଳିବ, ରିପୋଲିଂ ହେବ, ସେଥିରେ କିଛି ଅସୁବିଧା ନାହିଁ।
ଯେଉଁଠି ଅସୁବିଧା ରହିଛି ସେଠି ରିପୋଲିଂ
ନିଶ୍ଚିତ ନିଶ୍ଚିତ। ଆମର ନିର୍ବାଚନ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ, ବିଡିଓ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ, ଜିଲ୍ଲାପାଳ ଷ୍ଟେଟ୍ ଇଲେକ୍ସନ କମିଶନକୁ ରିପୋର୍ଟ ଦେବେ। ଷ୍ଟେଟ୍ ଇଲେକ୍ସନ ଆପ୍ରୁଭାଲ ହେଲା ପରେ ତାପରେ ଯଦି ହୃଦୟଙ୍ଗମ କରିବେ ନା ପ୍ରକୃତରେ ଏଇଟା ହେଇଛି ବୁଥ୍ କ୍ୟାପଚରିଂ ଟ୍ୟାମ୍ପରିଂ ହେଇଛି, ନିଶ୍ଚିତ ରୂପେ ସେ ପରମିସନ୍ ଦେଲେ ରିପୋଲିଂ ହେବ।
ଆଜିର ଘଟଣା ସମ୍ବନ୍ଧରେ ତଦନ୍ତ କାହା ତତ୍ତ୍ୱାବଧାନରେ ଚାଲିଛି?
ସେଟା ଆମର ଉପରିସ୍ଥ ଅଫିସର ମାନେ ଅଛନ୍ତି, PD sir ଆସିଛନ୍ତି, ADM sir ଅଛନ୍ତି, ଆମର ତାପରେ ଆଡିସନାଲ SP ଅଛନ୍ତି, ତେଣୁ ସମସ୍ତେ ଅଛନ୍ତି। ତେଣୁ ସେଥିପାଇଁ କିଛି ଚିନ୍ତା କରିବାର କାରଣ ନାହିଁ। ସୁରୁଖୁରୁରେ ନିର୍ବାଚନ ଯାହା ସବୁ ଅଛି ବ୍ୟାଲଟ ବକ୍ସ ତାକୁ ହସ୍ତାନ୍ତର କରାଯିଲା ପରେ ସେମାନଙ୍କୁ ବିଦା ହେଇକି ଯିବେ।
କିଛି କହିପାରିବି ନାହିଁ ଆପଣଙ୍କୁ, ସେ ବିଷୟରେ କହିପାରିବି ନାହିଁ। ବିଡ଼ିଓଙ୍କୁ କହିପାରିବେ କିମ୍ବା ପିଡି
ଏପର୍ଯ୍ୟନ୍ତ ଯେତେବେଳେ ରାଜ୍ୟର ପ୍ରଥମ ପର୍ଯ୍ୟାୟ ମତଦାନ ହୋଇଥିଲା ପହରଦିନ ଯାଜପୁରର 7ଟି ବୁଥ୍ ଟ୍ୟାମ୍ପରିଂ ହେଇଥିଲା। ବିଶେଷ କରି ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରାଯାଇଥିବାର ନଜର ଆସିଥିଲା। ଏବଂ ଗତକାଲି ଯେତେବେଳେ ଅଷ୍ଟିନ୍ ନ୍ୟୁଜ୍ ସର୍ବଦଳୀୟ ନେତାମାନଙ୍କର ମତାମତ ନେଉଥିଲା ଯେ ରାତି ପାଇଲେ ପଞ୍ଚାୟତ ନିର୍ବାଚନ କିଭଳି ରହିଛି ଭୋଟ ସ୍ଥିତି, ଯଦିଓ ବା ଆଶଙ୍କା କରାଯାଉଥିଲା ଯେ ଏଭଳି ଅଭାବନୀୟ ଘଟଣା ଘଟିବ ନାହିଁ, କିନ୍ତୁ ତାହା ସନ୍ଧ୍ୟାରେ ଘଟିଛି। କୁହାଯାଉଛି, ଚର୍ଚ୍ଚା ହେଉଛି ଯେ ମତଦାନ ପରେ ଭୋଟ ବାକ୍ସ ଆସି ଯେଉଁଠାରେ ରହିବା କଥା ସଂରକ୍ଷିତ ହୋଇ ଠିକ୍ ଭାବେ ସଂରକ୍ଷିତ ହୋଇ ରହିପାରି ନାହିଁ ଏବଂ କେତୋଟି ବାକ୍ସ ମଧ୍ୟ ଠିକ୍ ଭାବେ ସିଲ୍ କରାଯାଇ ନାହିଁ, ଯାହାର ବିରୋଧୀ ଦଳ ନେତା ତଥା ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଏତେ ବଡ଼ ଖୁଲାସା ହୋଇପାରିଛି। କୁହାଯାଉଛି ଯେ ଚଞ୍ଚକତା କରି କିଛି ଭୋଟ ହାତେଇବାକୁ ଏଭଳି ଅପପ୍ରୟାସ ଚାଲିଥିଲା। ମୋ ସହିତ ଅଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମର ନାୟକ। ଆସନ୍ତୁ ଆଲୋଚନା କରିବା ଯେ ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା। ଆପଣଙ୍କୁ ଅଷ୍ଟିନ୍ ନ୍ୟୁଜ୍କୁ ସ୍ୱାଗତ। ଏ ଘଟଣାକୁ କିଭଳି ଦେଖୁଛନ୍ତି?
ନମସ୍କାର। ନାଇଁ, ଦେଖନ୍ତୁ, ବହୁଦିନ ପରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତରାଜ ନିର୍ବାଚନରେ ରାଜ୍ୟର ସବୁଠାରୁ ବଡ଼ ବ୍ଲକ ବଡ଼ଚଣା, ତାର 43 ଗୋଟି ପଞ୍ଚାୟତର 637 ୱାର୍ଡ଼ ଏବଂ 5 ଗୋଟି ଜୋନ୍ର ତାର ପ୍ରତିନିଧିମାନଙ୍କୁ ବାଛିବାକୁ ଆଜି ନିର୍ବାଚନର ଦିନ ଧାର୍ଯ୍ୟ ହେଇଥିଲା। ଏବଂ ଯେତେବେଳେ ନିର୍ବାଚନ ସରିଲା, ଆଶା ଥିଲା ଯେ ପ୍ରଶାସନ ଠିକଣା ଢଙ୍ଗରେ free and fair election conduct କରିବ ଏବଂ ଫେୟାର କାଉଣ୍ଟିଂ ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବ। କିନ୍ତୁ ମୋତେ କାହିଁ ଲାଗୁନାହିଁ ଫେୟାର କାଉଣ୍ଟିଂ ବର୍ତ୍ତମାନ ବିଡ଼ିଓ ଇଲେକ୍ସନ ଅଫିସରଙ୍କ ନେତୃତ୍ୱରେ ଏଠି ସମ୍ଭବ ହେବ ବୋଲି। କାରଣ ଆସୁ ଆସୁ ଆମେ ଏଠି ଦେଖିଲୁ ଚମ୍ପାପୁର ବୁଥ ନମ୍ବର 3 ସିଲ୍ ଖୋଲାଯାଇ ଗୋଟେ ଅନୟୁଜ୍ଡ 292 ସିରିଏଲ ନମ୍ବର ଥିବା ବ୍ୟାଲଟ, ଜିଲ୍ଲା ପରିଷଦ ବ୍ୟାଲଟ ତା ଭିତରେ ପୁରା ଯାଉଥିଲା। ଏବଂ କାହିଁକି ପୁରା ଯାଉଥିଲା, କ'ଣ କରାଯାଉଥିଲା, ଆମେ ଯେତେବେଳେ ଏଠି ଭିଜିଲାଣ୍ଟ ଥିଲେ ଆମ ପିଲାମାନେ ଧରିଲେ ଏବଂ ତାଙ୍କୁ କହିଲା ଫଳରେ ଆସିକରି ଏଠି ପ୍ରଶାସନିକ ଅଧିକାରୀମାନେ ରଫାଦଫା କରିବାକୁ ଉଦ୍ୟମ କଲେ। ଦୁଇରେ ଆପଣ ଦେଖିଥିବେ ଏବେ ବାଲିଚନ୍ଦ୍ରପୁର ପଞ୍ଚାୟତର 5, 6, 7ରେ ଜୋର ଜବରଦସ୍ତ ଭୋଟ ବାଢ଼ାଯାଇଛି ଏବଂ ସରପଞ୍ଚ ତାଙ୍କ ନିଜ ଭୋଟ ଦେଇନାହାନ୍ତି ବୋଲି ଅଭିଯୋଗ ଆସୁଛି। ଏବଂ ଯେଉଁଠି ନାନପୁର ମହାନ୍ତି ସାହିର ଯେଉଁ ଭୋଟ ଆସି 4 ନମ୍ବରର ଭୋଟ ଯେଉଁଠି ଆସିବା କଥା ସେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ଯଦି ମତଦାନ ଶେଷ ହୋଇସାରିଛି।
କିନ୍ତୁ ସେଠୁ 2ଟା ବେଳୁ ବାହାରିଲାଣି, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଅଣକା ପଞ୍ଚାୟତର ରାହାଳ ମହିପୁରର ବୁଥ ଗଲା କୁଆଡ଼େ, ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଏବଂ ଯେଉଁଠି ଯେଉଁଠି ଭାରତୀୟ ଜନତା ପାର୍ଟିର ଭୋଟ ଅଧିକ ମାତ୍ରାରେ ପଡ଼ିଛି ସେ ବୁଥ ଗୁଡ଼ିକ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏଭଳି ହେବାର କାରଣ କ'ଣ?
କିନ୍ତୁ ପୋଲିଂ ଷ୍ଟେସନ ଛାଡ଼ିବା ଏବଂ ମାନେ ଆପଣଙ୍କର କାଉଣ୍ଟିଂ ହଲ୍ର ବ୍ୟବଧାନ ମାତ୍ର 5 କିଲୋମିଟର, 7 କିଲୋମିଟର କି 10 କିଲୋମିଟର ଭିତରେ 4 ଘଣ୍ଟା ବିତିଗଲାଣି, ଏଠି ପହଞ୍ଚୁ ନାହିଁ। ତେଣୁ ସନ୍ଦେହ ସୃଷ୍ଟି ହେଉଛି ପ୍ରଶାସନର ଭୂମିକାକୁ ନେଇକରି। ଏବଂ ସବୁଠୁ ବଡ଼ କଥା ହେଲା ଫର୍ମ 11 ଯେଉଁଥିରେ କି ପ୍ରିଜାଇଡିଂ ଅଫିସର ମାନେ କାଉଣ୍ଟିଂ ଏଜେଣ୍ଟମାନଙ୍କୁ ବା ପୋଲିଂ ଏଜେଣ୍ଟମାନଙ୍କୁ ଦେବା କଥା, କୌଣସି ଜାଗାରେ ଫର୍ମ 11 ଇସ୍ୟୁ କରିନାହାନ୍ତି ଠିକଣା ଢଙ୍ଗରେ। ବହୁ ବାଦ ବିବାଦ ପରେ କିଛି କେତେକାଂଶ ଜାଗାରେ ଫର୍ମ 11 ଦେଇଛନ୍ତି, ଯେଉଁଥିରେ କି ବ୍ୟାଲଟ ପେପର କେତେ ଇସ୍ୟୁ ହେଇଛି, କେତେ ବ୍ୟବହାର ହେଇଛି, କେତେ ଅବ୍ୟବହୃତ ହେଇକି ଅଛି ଏବଂ କେତେ କ୍ୟାନସଲ ହେଇଛି, ଏ ଡିଟେଲ୍ସକୁ ଲିଖିତ ଆକାରରେ ପ୍ରିଜାଇଡିଂ ଅଫିସର ସିଲ୍ ମାରି ଦେବା କଥା। 99% ପ୍ରିଜାଇଡିଂ ଅଫିସର ଏ କଥା କରିନାହାନ୍ତି। କହିଲେ ଉତ୍ତର ଆସିଲା ଆମକୁ ଡିରେକ୍ସନ ନାହିଁ। କୋଉ ଲୋକଟି ଡିରେକ୍ସନ ଦଉଥିଲା, କୋଉ ଲୋକଟି ଡିରେକ୍ସନ ଫର୍ମ 11 ନ ଦେବା ପାଇଁ ଦେଇନାହିଁ। ତେଣୁ ଏ ସବୁ ପ୍ରକ୍ରିୟାକୁ ମିଶାଇକି ଦେଖିଲେ ପ୍ରଶାସନର ଭୂମିକା ସନ୍ଦେହଜନକ। ଏବଂ ମୋତେ କାହିଁକି ଲାଗୁଛି ବିଡ଼ିଓ ଅଜିତ ନାରାୟଣ ଗିରିଙ୍କ ନେତୃତ୍ୱରେ ଫେୟାର କାଉଣ୍ଟିଂ ସମ୍ଭବ ହେବ ବୋଲି।
ଆସନ୍ତା ସମୟରେ ବର୍ତ୍ତମାନ ବିଜେପି କ'ଣ ଭାବୁଛି କରିବ ବୋଲି?
ଦେଖନ୍ତୁ, ଲଢ଼େଇ ସରିଛି। ଗୋଟେ ସାଧାରଣ ଭୋଟର ତାର ଭୋଟଟା ବାକ୍ସ ଭିତରେ ବର୍ତ୍ତମାନ ଜଉମୁଦ ଭିତରେ ଅଛି।
ଭୋଟରଟି ଆଜ୍ଞା ଜାଣୁନି ତା ମତଦାନଟା କେଉଁଭଳି ଅବସ୍ଥାରେ ରହୁଛି।
ତେଣୁ ସେ ସାଧାରଣ ଭୋଟରଟିଏ ତାର ଭୋଟଟା ସୁରକ୍ଷିତ ଅଛି କି ନାହିଁ ସେ ଯେଉଁ ପ୍ରଶ୍ନ ଗାଁରେ ଅଛି, ଆଗରୁ କ'ଣ ହେଉଥିଲା, ରଡ କିଏ ଆଗରୁ ହେଉଥିଲା, ସେଇଠି କାଉଣ୍ଟିଂ ଯେଉଁଠି ପୋଲିଂ ହେଉଥିଲା ସେଇଠି କାଉଣ୍ଟିଂ ହେଇଯାଉଥିଲା ଏବଂ ଗୋଟେ ଭୋଟର ଜାଣୁଥିଲା ମୁଁ ଏଇ ଭୋଟଟା ଦେଲି, ମୋର ପ୍ରତିନିଧି ବାଛିଲି। ଦୁଃଖ ପରିତାପର ବିଷୟ, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେଣ୍ଟ୍ରାଲ କାଉଣ୍ଟିଂ ନାଁରେ ଗୋଟେ ଫାର୍ସ ବା ଗୋଟେ ମକେରି କରୁଛି। ତେଣୁ ଏଠି ସେଣ୍ଟ୍ରାଲ କାଉଣ୍ଟିଂ ନାଁରେ ଯେଉଁ ଫାର୍ସ ଚାଲିଛି, ସେ ଫାର୍ସରୁ ସରକାର ବିରତ ରହି ଠିକଣା ଢଙ୍ଗରେ କାଉଣ୍ଟିଂ କରି ଉପଯୁକ୍ତ ସାଧାରଣ ଭୋଟରକୁ ଉପଯୁକ୍ତ ନ୍ୟାୟ ଦେବାକୁ ମୋର ନିବେଦନ।
ଆପଣ ଆଶା ବ୍ୟକ୍ତ କରୁଛନ୍ତି କି ଆଗାମୀ ଦିନରେ ଯେଉଁ ସବୁ ପଞ୍ଚାୟତ ନିର୍ବାଚନ ରହିଛି ତା ସଠିକ ଢଙ୍ଗରେ ରାଜ୍ୟରେ ହୋଇପାରିବ ବୋଲି?
ଶୁଣନ୍ତୁ, ଗଣତନ୍ତ୍ରକୁ ଦଳି ମକଚି ଫଳାଫଳ ନିଜ ସପକ୍ଷରେ ନେବା ପାଇଁ ବିଜୁ ଜନତା ଦଳର ଯେଉଁ ଅପଚେଷ୍ଟା, ସେ ସବୁବେଳେ ସବୁ ସମୟରେ ଠିକରେ ସେ ହେବ ନାହିଁ। ଲୋକମାନେ ବୁଝିଲେଣି, ଆସନ୍ତା ଦିନରେ କଡ଼ା ଜବାବ ଦେବେ।
ଧନ୍ୟବାଦ।